କଳାହାଣ୍ଡି ଜିଲ୍ଲା ନର୍ଲା ଦୁର୍ନୀତି ଖୋର ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ଶ୍ରୀମତୀ ଦୀପ୍ତିମୟୀ ଖଣ୍ଡାପାଣି ମାର୍ଗାରେଟଙ୍କ ବିରୁଦ୍ଧରେ ଆଜି ଶିବଶକ୍ତି ମହିଳା ମହାସଂଘ ନର୍ଲା ବ୍ଲକ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ନୀରବ ଶୋଭାଯାତ୍ରାରେ ବାହାରି ନର୍ଲା ବ୍ଲକ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ଅନଶନ ଓ ଧାରଣାରେ ବସିଛନ୍ତି। ନର୍ଲା ସିଡିପିଓ ଗୋଟିଏ ସ୍ଥାନରେ 8 ବର୍ଷ ହେଲା ରହି ଆସୁଥିବା ବେଳେ ତାଙ୍କର ବଦଳିର ବ୍ୟବସ୍ଥା ସରକାର କରୁନଥିବା ଯୋଗୁଁ ଦୁର୍ନୀତି ଓ ଭ୍ରଷ୍ଟାଚାର ଚରମ ସୀମାରେ ପହଞ୍ଚି କ୍ଷମତା ଓ ପଦବୀର ଦୁରୁପଯୋଗ କରିବା ସହ ଅରାଜକତା, ଅର୍ଥ ଲାଳସା ଓ ଦୁର୍ନୀତିଖୋର ଅଭିଳାଷ ଯୋଗୁଁ ନିମ୍ନମାନର ଛତୁଆ ପ୍ରସ୍ତୁତି ହୋଇ ବଣ୍ଟନ କରାଯାଉଥିବା ଅଭିଯୋଗ ସହ ଶିବଶକ୍ତି ମହାସଂଘ ନାମରେ ବେନିୟମ ଭାବେ ଶକ୍ତି ବାର୍ତ୍ତାର ମହିଳାମାନଙ୍କୁ ନେଇ ସମାନ୍ତରାଳ ଭାବେ ଅନ୍ୟ ଏକ ମହାସଂଘ ନିଜ ଇଚ୍ଛାରେ ଗଠନ କରିଥିବା ସଙ୍ଗୀନ ଅଭିଯୋଗ ଆଣିବା ସହ ଦୁର୍ନୀତିଖୋର ସିଡିପିଓଙ୍କୁ ତୁରନ୍ତ ବଦଳି ଦାବି କରିଛନ୍ତି। ଏହି ଧାରଣାରେ ଶିବଶକ୍ତି ମହାସଂଘର ସଭାନେତ୍ରୀ ଡାଳିମ୍ବ ବିହାରୀ, ସମ୍ପାଦିକା ରୀନାରାଣୀ ପଟ୍ଟନାୟକ, ନାରୀ ନେତ୍ରୀ ପ୍ରତିଷ୍ଠାତା ସଦସ୍ୟା ପଙ୍କଜିନୀ ନାୟକ, ନନ୍ଦିନୀ ନାୟକ, ନର୍ଲା କିନ୍ନର ସଂଘ ସଭାପତି କାମିନୀ କିନ୍ନର ସହ ଏସ୍ଏଚ୍ଜିର ମହିଳାମାନେ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ସୁଧୀର କୁମାର ଗୋପାଳଙ୍କ ରିପୋର୍ଟ, ଓବି ନ୍ୟୁଜ୍।